ନମସ୍କାର, ଆୟୁଷ ଲକି ଓଡ଼ିଆ ମସ୍ତିଙ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଭଣ୍ଡା ଆଳୁ ଭଜା କରିବି କିପରି, ତା ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ। ମୁଁ ଗୋଟେ ଭଣ୍ଡା ନେଇଛି। ଭଣ୍ଡାକୁ ତାକୁ ଆମେ ଏଇ ରଙ୍ଗ ଛଡ଼େଇକି କାଢ଼ିଦେବା। ପ୍ରସ୍ତୁତ ଆମେ ଏଇଭଳି ଭଣ୍ଡାଟାକୁ ଆମେ ଛଡ଼େଇଦେବା। ଆପଣମାନେ ଆପଣଙ୍କ ଘର କ'ଣ କରୁଛନ୍ତି? ଦେଖନ୍ତୁ, ଆମେ ଏଇ ଭଣ୍ଡାକୁ ଏଇଭଳି ଆମେ ତାକୁ କାଟି ବାଗେଇଦେବା, ମଝିରେ ଏଇ ଦଣ୍ଡଟା କାଢ଼ିଦେବା। ଆମର ସବୁ ହେଇଗଲା, ଆମେ ଏବେ ପକେଇଦେବା। ତାପରେ ଏଥିରେ କିଛି ଆମେ ପାଣି ଦେଇଦେବା ହେଲା। ଆଉ କିଛି ପାଣିର ଆମେ ତାକୁ ଆଳୁ ଆମେ ନେଇଛେ, ଆଳୁ କିଛି ଆଉ ଯେତେବେଳେ ଭାଜିବା ସାଥେ ଆମେ ଆଉ ଚୋପା ଛଡ଼େଇବାନି। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ନା? ଯଦି ଲାଗୁଥିବ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଲେଖିବେ। ମୁଁ ନୂଆ ନୂଆ ରେସିପି ସହିତ ମଜାମସ୍ତି ସବୁ ରଙ୍ଗ ନେଇକି ଆସିବି। ମୋ ପିଲାମାନେ, ମୋର ଝିଅ ପୁଅ ଦୁଇ ଜଣ, ଆୟୁଷ ଲକି, ଜଣେ ଦ୍ୱିତୀୟରେ ପଢ଼ୁଛି, ଜଣେ ପ୍ରଥମରେ ପଢ଼ୁଛି। ପିଆଜ ନେଇଛେ ଆମେ, ପିଆଜଟାକୁ କୁଚେଇଦେବା। ଦେଲା ପରେ ଆମେ ପିଆଜ, ଦେଖନ୍ତୁ, ଆମର ପିଆଜ କୁଚା ହେଇଗଲା। ଆମେ ଭଣ୍ଡାକୁ ଦେଖନ୍ତୁ, ଆମର ଆକୁ ଆଳୁ ଇଏ ଦେଲା, ଆମେ ତାକୁ ଚିପିଦେବା। ଏବଂ ଚିପିଦେଲେ ତା କଷା ପାଣିଟା ବାହାରିଯିବ, ଭଣ୍ଡାଟା ଆଉ କଷା ଲାଗିବ ନାହିଁ। କାଟିଥିଲେ ଆମେ ଆଳୁକୁ ଛାଣିଦେବା। ଆମେ ଆଳୁ ଛାଣିଦେବା, ତାପରେ ଆମେ ତାକୁ ଏଇ ଆଳୁ କିଛି ନେଇଛେ, ଭଣ୍ଡା କିଛି ନେଇଛେ, ହଳଦୀ, ଲଙ୍କା, ପିଆଜ, ଶୁଖୁଲା ଜିରା ଆଉ ଶୁଖିଲା ଲଙ୍କା ଆଉ ଲୁଣ ଆଉ ତେଲ। ହେଇଗଲା ପରେ ଶୁଖିଲା ଜିରା କିଛି ପକେଇଦେବା, ଶୁଖିଲା ଲଙ୍କା କିଛି ଆମେ ପକେଇଦେବା, ଆମେ ପିଆଜ କିଛି ପକେଇଦେବା। ଦେଖନ୍ତୁ, ପିଆଜ ହେଇଗଲା, ଆଳୁ ଆମେ ପକେଇଦେବା, ଭଣ୍ଡା ବି ପକେଇଦେବା। ଆମେ କିଛି ହଳଦୀ ଦେଇଦେବା, କିଛି ଲଙ୍କା ଦେଇଦେବା, କିଛି ଲୁଣ ଦେଇଦେବା। କିଛି ସମୟ ଘୋଡ଼େଇ ଦେବା। ଦେଖିବା ହେଲାଣି ନା ନାହିଁ। ହେଇଗଲାଣି, ଆଉ ଟିକେ ଖାଲି ଚଇଁ ନାଗିବା ପାଇଁ ଛାଡ଼ିବା। ଭଣ୍ଡା ଆଳୁ ଭଜା ଆମେ ଏବେ ତାକୁ କାଢ଼ିଦେବା। ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଆମେ ଏବେ ଗରମ ଭାତରେ ବି ଖାଇପାରିବା, ପଖାଳ ଭାତରେ ବି ଖାଇବା, ଯେଉଁଥିରେ ଖାଇନାହିଁ ସେ ବି ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ଭାତ ନେଇଛେ, ଏଇ ଭଣ୍ଡା ଆଳୁ ଭଜା, କଖାରୁ ସାରୁ ଘାଣ୍ଟ, ଆମ୍ବୁଲ ପୁଇନାଡ଼ି, ଖଟା ପାଣି। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଚାହିଁଲେ ଗରମ ଭାତରେ ଭଲ ଲାଗିଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଲେଖିବା ପାଇଁ ଭୁଲିବେ ନାହିଁ। ଆୟୁଷ ଲକି ଓଡ଼ିଆ ମସ୍ତିଙ୍କୁ ବାଏ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି,